ରୀତା ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଜିକି 4 ଦିନ ହେଲା ଆମେ ଏଇଠି ବସିଛୁ। ଆମେ ହେଲୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ MPHW female. ମାନେ ଡିସେମ୍ବର 3 ତାରିଖ ଦିନ ଆମର ଏକ୍ଜାମ୍ ହେଇଥିଲା ଆଉ ରେଜଲ୍ଟ ବାହାରିବାର 3 ମାସ ହେଲାଣି, ଆମକୁ ପୋଷ୍ଟିଂ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। ସେଥିଲାଗି ଆମେ ଏଇ ଶୀତ କାକରରେ ଆସିକି ବସିଛୁ। ଛୁଆ ମା' ମାନେ ଧରିକି ଆସିଛନ୍ତି ଆଉ ଏତେ ଶୀତ ହେଉଛି, ଗଭର୍ଣ୍ଣମେଣ୍ଟକୁ କିଛି ଜଣାପଡ଼ୁନି। ଏତେ ଶୀତରେ ଆମେ ବସିଛୁ। ଗଭର୍ଣ୍ଣମେଣ୍ଟକୁ ଗୁହାରି କରୁଛୁ ଯେ ଆମ ପୋଷ୍ଟିଂଟା ଜଲ୍ଦି ହେଇଯାଉ। ମାନେ ନୋଟିଫିକେସନର 2 ବର୍ଷ ପରେ ଆଉ ଏକ୍ଜାମର ଏକ ବର୍ଷ ପରେ ବି ଆମକୁ ପୋଷ୍ଟିଂ ଦିଆଯାଏ ନାହିଁ। ଆମେ ହେଲ୍ଥ ମିନିଷ୍ଟରକୁ ବି ଦେଖା କରିସାରିଛୁ, ସିଏମ୍କୁ ବି ଦେଖା କରିସାରିଛୁ, କିନ୍ତୁ କିଛି ବି ଆମକୁ ମାନେ ନିଶ୍ଚିତ କଥା କହିପାରୁନାହାନ୍ତି କି କିଛି ଏପର୍ଯ୍ୟନ୍ତ ଆମକୁ କେହି ଡାକି ନାହାନ୍ତି କି ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହାନ୍ତି। ଏଇଟା ଆମ ମାନେ ଓଡ଼ିଆ ଅସ୍ମିତା ଦୋହାଇ ଦେଇକି ଯେଉଁ ସରକାର ଆସିଥିଲେ, ଏପର୍ଯ୍ୟନ୍ତ ଆମକୁ ଓଡ଼ିଆ ଅସ୍ମିତା, ଏଇ ରାଜରାସ୍ତାରେ ଆମେ ବସିଛୁ, କିଛି ଦେଖାଯାଉନି ସରକାରଙ୍କୁ। ଆପଣଙ୍କୁ ମାନେ ଫୋର୍ଥ ପିଲର ଯେହେତୁ ଆପଣଙ୍କ ଦ୍ୱାରା ଆମେ ତାଙ୍କୁ କୋଶ୍ଚିନ୍ କରୁଛୁ, କାହିଁ ତାଙ୍କ ଓଡ଼ିଆ ଅସ୍ମିତା ଆଜି ଏଇ ରାଜରାସ୍ତାରେ ଲୋକେ ଆମକୁ ଦେଖୁଛନ୍ତି, ଅନେଇ ଅନେଇକି ଯାଉଛନ୍ତି, ତାଙ୍କୁ ଭଲ ଲାଗୁଛି ଏସବୁ ଦେଖିକି? ଆମର ମୁଖ୍ୟ ଦାବି ହେଲା ଆମକୁ ଡିସେମ୍ବର ସୁଦ୍ଧା ଆମକୁ ପୋଷ୍ଟିଂ ଦିଆଯାଉ। ଏତିକି ଦିନ ବସିଲେଣି, ଏତିକି ଦିନ ଜଗିଲେଣି, ଆଉ କେତେ ଦିନ ଆମେ ଜଗିବୁ? ସରକାରକୁ ଆମେ କୋଶ୍ଚିନ୍ କରୁଛୁ ସେ କଥା, ଆମେ କେତେ ଦିନ ଏତେ ଦିନ ଜଗିବୁ? ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ମୋ ନାଁ ମିକି କରୁଆ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ MPHW female 2753 ପୋଷ୍ଟରେ ସିଲେକ୍ଟ ହେଇଛି।
ଯେ 4 ଦିନ ହବ ଧାରଣାରେ ବସିଛ, କୋଉଠି ନା କୋଉଠି ସରକାରଙ୍କ ତରଫରୁ ଡାକରା ଆସିଲାଣି କି?
ନା, କେଉଁଠି ବି ଆସିନାହାନ୍ତି। ସେମାନେ ଆସିକି ଆମ ସହିତ ଦେଖା ବି କେହି କରିନାହାନ୍ତି କି କେହି ଆମକୁ ଡାକି ମଧ୍ୟ ନାହାନ୍ତି। କିଛି ସମାଧାନ ଦେଉନାହାନ୍ତି, କିଛି ନାହିଁ। ଆମେ ଏମିତି ପଡ଼ି ରହିଛୁ ସମସ୍ତେ ଆସିକି ଶୀତ କାକରରେ, ଝିଅ ପିଲାମାନେ ସବୁ, କାହିଁକି ନା ଏଇଟା ଝିଅ ପିଲା ପୋଷ୍ଟ, କେହି ପୁରୁଷ ପିଲା ନାହାନ୍ତି। ତାପରେ ଆମକୁ କିଛି ସିକ୍ୟୁରିଟି ମଧ୍ୟ, କିଛି ସେଫ୍ଟି ମଧ୍ୟ ନାହିଁ ନାରୀମାନଙ୍କର। ସବୁ ବାହାରେ ପଡ଼ି ରହିଛୁ। ଆମେ ବାହାରେ ଜବ୍ ମଧ୍ୟ କରୁଥିଲୁ, ତାପରେ ଯେଉଁ ଏକ୍ଜାମ୍ ଦେଲୁ, 2753ର ଏକ୍ଜାମ୍ ଦେଲୁ, ଯଦି ରେଜଲ୍ଟ ବାହାରିଲା ସେମିତି ଆମେ ସେ ଜବ୍, ପ୍ରାଇଭେଟ୍ ଜବ୍ ଗୁଡ଼ାକ ଛାଡ଼ିଦେଲୁ ଆଉ ଘରେ ବସିଛୁ। ଏବେ ଆମକୁ ସବୁ ଅସୁବିଧା ହେଉଛି, ନା ଏପଟେ ହେଉଛୁ ନା ସେପଟେ ହେଉଛୁ, କେଉଁ ପଟେ ନାହିଁ, ଖାଲି ମଝିରେ ବସି ରହିଛୁ, ଖାଲି ଚାହିଁ ରହିଛୁ। ଆଉ ଯେତେ ମନ୍ତ୍ରୀ CM ସାର୍କୁ ବି ଭେଟିଥିଲୁ ସମସ୍ତେ। ତାପରେ ଆମର ହେଲ୍ଥ ମିନିଷ୍ଟରକୁ ଭେଟିଥିଲୁ, ଗ୍ରିଭାନ୍ସ ଦେଇଥିଲୁ। ସେ କହିଲେ କି କରାଯିବ, ତୁମମାନଙ୍କର କରାଯିବ କି ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି।
କ'ଣ ଦାବି ରହିବ?
ଆମର ଡିସେମ୍ବର ସୁଦ୍ଧା ନିଯୁକ୍ତି ଦେଇଦିଅନ୍ତୁ।
ଯଦି ନଦେବେ?
ନଦେବେ, ଏମିତି ବସି ରହିଥିବୁ, କ'ଣ କରିବୁ ଆଉ? ଆଉ କିଛି ଆମ ପାଖରେ ଅପସନ୍ ହିଁ ନାହିଁ ଦୁସରା ଯେ କିଛି କରିବୁ।
ମୋ ନାଁ ଗାୟତ୍ରୀ ପ୍ରଧାନ, ମୁଁ କନ୍ଧମାଳ ଜିଲ୍ଲାରୁ ଆସିଅଛି। ଆମେ ଆଜି ଏଇ ରାଜରାସ୍ତାରେ ବସିବାର କାରଣ ହେଉଛି, ଆମେ ଦୀର୍ଘ 2 ବର୍ଷ ହେଲା ଆମର ପୋଷ୍ଟଟା ବାହାରିଥିଲା OSSSC, ଆମ ପୋଷ୍ଟ NM ପୋଷ୍ଟଟା, ଯେଉଁଟାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍, ସେଇ ପୋଷ୍ଟଟା ଆମର OSSSC conduct କରିଥିଲା ଏକ୍ଜାମ୍ ତାର। ତ ସେଇଟା ଆମର 2753 ପୋଷ୍ଟ ବାହାରିଥିଲା। ଆମର ପରୀକ୍ଷା ହେଇଥିଲା 2023 ଡିସେମ୍ବର 3 ତାରିଖରେ ପରୀକ୍ଷା ହେଇଥିଲା। ଆଉ ତାର ରେଜଲ୍ଟଟା ମାନେ ଫଳାଫଳଟା ବାହାରିଥିଲା ଆମର ଫେବୃଆରୀ 7 ତାରିଖରେ ଫଳାଫଳ ବାହାରିଥିଲା। ଫେବୃଆରୀ 7 ତାରିଖ ପରେ ଫଳାଫଳ ବାହାରିଲା ପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। 15ରୁ 20 ଭିତରେ ଡକୁମେଣ୍ଟ ଭେରିଫିକେସନ୍ଟା ସରିଯାଇଥିଲା। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ବହୁତ ଦିନ ପରେ ଆମର ଫାଇନାଲ୍ ରେଜଲ୍ଟଟା ବାହାରିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ ସେଇ ଜିନିଷଟା ଆମର ଆସିଲା। ସେଇ ବାହାରିଲା ଆମର ସେପ୍ଟେମ୍ବର 25। ସେପ୍ଟେମ୍ବର 25ରୁ ଆସିକି ଆଜି ଡିସେମ୍ବର ହେଇଗଲାଣି, ବଟ୍ ଆଜି ପର୍ଯ୍ୟନ୍ତ ଆମର ପୋଷ୍ଟିଂ ଦେବାର ନାହିଁ କି କାଉନସିଲିଂ ପାଇଁ ବି ଆମକୁ ଡାକୁନାହାନ୍ତି କି କାଉନସିଲିଂ ପାଇଁ କିଛି ନୋଟିସ୍ ବି ଆଜି ପର୍ଯ୍ୟନ୍ତ ଆମର ଆସିନି। ତା ସହିତ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ମା' ମାନେ ବି ଆସିଛନ୍ତି, ଆମର ଆଜି ଏଇଠି ବସିଛନ୍ତି ରାଜରାସ୍ତାରେ। ତ ଆପଣ ହେଉଛନ୍ତି ଆମ ଜରିଆ, ତ ମୁଁ ଆପଣଙ୍କୁ ଏତିକି ବିନୀତ ଅନୁରୋଧ କରିବି ଯେ ଆମର ଯିଏ ସରକାର ଚଲାଉଛନ୍ତି ଆମ ଦେଶକୁ, ସିଏ ଆମର ମାନେ ଦୁଃଖଟା ଶୁଣନ୍ତୁ ଆଉ ଆମମାନଙ୍କୁ ପୋଷ୍ଟିଂ ଦିଅନ୍ତୁ ଆଉ କାଉନସିଲିଂ ପାଇଁ ଡାକନ୍ତୁ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି ସାର୍, ଆପଣଙ୍କ ଜରିଆରେ ଆପଣ ଆମ 2753 ଫ୍ୟାମିଲିର କଥାଟାକୁ ଆପଣ ତାଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ମୁଁ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରିବି ସାର୍, ଆପଣ ଯେଉଁଠି ବି ଅଛନ୍ତି ଯଦି ଶୁଣୁଛନ୍ତି ତାହେଲେ ଆମ କଥାଟା ଆପଣଙ୍କ କାନକୁ ବାଜିବ ବୋଲି ମୋର ଆଶା ଅଛି। ମୁଁ ଏଇ ମାଧ୍ୟମରେ ଆପଣଙ୍କୁ କହୁଛି, ଧନ୍ୟବାଦ।
ମୋ ନାଁ ସପନା ଦାସ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜି ହେଲା ଆମେ ରାଜଧାନୀ ଉପରେ ଦେଖନ୍ତୁ, ରାଜରାସ୍ତା ଉପରେ ମା ଲକ୍ଷ୍ମୀଙ୍କୁ ପୂଜା କରିଛୁ। ଆମେ ହେଉଛୁ ଘରର ଲକ୍ଷ୍ମୀ।
ଯେହେତୁ ଆମେ 4-5 ଦିନ ହେଲାଣି ଏଠି ରାଜରାସ୍ତା ଉପରେ ଆମ ଧାରଣା ଦେଉଛୁ, ସେଥିପାଇଁ ଆଜି ଆମେ ସେ ଘରେ ଲକ୍ଷ୍ମୀ ପୂଜା କରିପାରିଲୁନି। ସେଇଥିପାଇଁ ଆମେ ଆଜି ରାଜରାସ୍ତା ଉପରେ ଲକ୍ଷ୍ମୀ ପୂଜା। ଘରର ଲକ୍ଷ୍ମୀ ଯଦି ରାଜରାସ୍ତାକୁ ଆସିଲେ ସେ କ'ଣ କରିପାରେ, ସରକାର ସେ ଜିନିଷଟା ବୋଧେ ଜାଣିନାହାନ୍ତି। ମୋର ସରକାରଙ୍କୁ ଏତିକି ନିବେଦନ ଯେ ଆମ ଯେଉଁ ନିଯୁକ୍ତିଟା ଦେଉନାହାନ୍ତି, ସେ ନିଯୁକ୍ତିଟା ପ୍ରଦାନ କଲେ ଆମେ ତାଙ୍କୁ ଚିରଉପକୃତ ହେବୁ।
ମନ୍ତ୍ରୀଙ୍କୁ 2753 କ୍ୟାଣ୍ଡିଡେଟ୍ଙ୍କ ତରଫରୁ ଆମେ ସମସ୍ତେ ଅନୁରୋଧ କରୁଛୁ କି ଆମକୁ ଆମର ଦୁଃଖ ଶୁଣନ୍ତୁ ଆଉ ଆମକୁ ଖୁବ୍ ଶୀଘ୍ର ଜଏନିଂ ଦିଅନ୍ତୁ। ଆମେ 4 ଦିନ ହେଲାଣି ସମସ୍ତେ ଛୁଆ ପିଲା କଷ୍ଟରେ ଛାଡ଼ିକି ଆସିକି ଏଠାରେ ଅଛନ୍ତି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି, କିଛି ବି କହୁନାହାନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଦୟାକରି ଆମ ଦୁଃଖ ଶୁଣନ୍ତୁ, ଆମ ଗୁହାରି ଶୁଣନ୍ତୁ।
ଆମ ଦାବି, ଆମର ଦାବି,